ଆଜି ଭାରତ-ପାକିସ୍ତାନ ଫାଇନାଲ ମ୍ୟାଚ ଦୁବାଇରେ ଖେଳାଯିବ। ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ। ତେବେ ଏହି ଫାଇନାଲ ମ୍ୟାଚରେ ଆଜି ଦେଖିବାକୁ ମିଳିବ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦେଶଙ୍କୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ହେବ ମହାମୁକାବିଲା। ଦୁଇ ଦେଶ ମଧ୍ୟରେ ହେବାକୁ ଯାଉଛି ବଡ଼ ଯୁଦ୍ଧ, ଯାହାକୁ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ଆଜି ରାତି 8ଟାରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ। ତେବେ 41 ବର୍ଷ ପରେ ଫାଇନାଲରେ ପୁଣି ଭେଟ ହୋଇଛନ୍ତି ଦୁଇ ଦଳ। ନବମ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏପଟେ ଶେଷ ଥର ପାଇଁ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଛି ପାକିସ୍ତାନ, ଇଏ ଯାହା ବର୍ତ୍ତମାନ ସୂଚନା। ତେବେ ଆଜି ହେଉଛି ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ, କାରଣ ଆଜି ଦୁବାଇରେ ଖେଳାଯିବ ଏସିଆ କପ୍ର ଫାଇନାଲ ମ୍ୟାଚ୍, ଯେଉଁଥିରେ ଭାରତ ପାକିସ୍ତାନ ମୁହାଁମୁହିଁ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ରାତି 8ଟାରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ତେବେ ନବମ ଥର ପାଇଁ ଚାମ୍ପିଅନସିପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ପ୍ରସ୍ତୁତି ଚଳାଇଛି ପାକିସ୍ତାନ ଟିମ୍। ଯାହା ଖବର ଆସୁଛି, ଆଜି ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖିବା ପାଇଁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। କିଏ ଆଜି ବାଜିମାତ କରିବ, ସେ ନେଇ ଆଜି ବଢ଼ିଛି ଉତ୍ସୁକତା। ତେବେ ଦୁବାଇରେ ଖେଳାଯିବ ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ଘମାସାନ ଲଢ଼େଇ ଦେଖିବା ପାଇଁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ରାତି 8ଟାରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। 41 ବର୍ଷ ପରେ ଫାଇନାଲରେ ପୁଣି ଦୁଇ ଦଳ। ତେବେ ନବମ ଥର ପାଇଁ ଚାମ୍ପିଅନସିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଥିବା ବେଳେ ସେପଟେ ଇଣ୍ଡିଆକୁ ହରାଇବା ପାଇଁ ପ୍ରସ୍ତୁତି ଚଳାଇଛି ପାକିସ୍ତାନ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।